ବାଲେଶ୍ଵର ଜିଲ୍ଲା ଖଇରା ସ୍ଥିତ ଖଇରା ସାହିତ୍ୟ ସଂସଦର ଶୀତ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କବିମାନେ ଯୋଗଦେଇଥିଲେ। ଶୀତ ଆସର ସମ୍ବନ୍ଧୀୟ ବହୁତ ସୁନ୍ଦର କବିତା ପାଠ କରିଥିଲେ କବିମାନେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଭରତ ଚନ୍ଦ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଂସଦର ସଭାପତି ମାୟାଧର ନାୟକ ସଭାପତିତ୍ୱ କରିଥିବା ବେଳେ ଶେଷରେ ସମ୍ପାଦକ ଉମେଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସାମ୍ବାଦିକ ତଥା କବି ନରେନ୍ଦ୍ର ପ୍ରସାଦ ବେହେରା, ସାହିତ୍ୟକୁ ଭଲ ପାଉଥିବା ଶଶିକାନ୍ତ ଦାସ, ଲୋଚନ ବେହେରା, କବି ବୁଧିରାମ ପାଣିଗ୍ରାହୀ, ଦେବେନ୍ଦ୍ର କୁମାର ରାଉତ, କ୍ଷେତ୍ରମୋହନ ସେନାପତି, ଗଦାଧର ବେହେରା, ରବୀନ୍ଦ୍ରନାଥ ନାୟକ, ଅର୍ଜନ ଚରଣ ଶିଅଳ ଓ ସୁଦାମ ଚରଣ ରାଉତ ପ୍ରମୁଖ ଯୋଗଦେଇଥିଲେ।
ଶୀତରେ କମୁଛି ଶୈତ୍ୟ, ନିଜର ସ୍ୱଭାବ ଛାଡ଼ୁଛନ୍ତି ସର୍ବ, ବ୍ୟାପୁଛି ଅଦ୍ଭୁତ ରୋଗ। ନିଜର ସ୍ୱଭାବ ଛାଡ଼ୁଛନ୍ତି ସର୍ବ, ବ୍ୟାପୁଛି ଅଦ୍ଭୁତ ରୋଗ। କେବେ ଅଂଶୁଘାତ, କେବେ ବଜ୍ରପାତ, ସୁନାମି, ହୁଡୁହୁଡୁ ଫନି, ତିତିଲି, ଫାଇଲିନ, ୟସ୍କି, ଜୱାଦ, ବାତ୍ୟା, ମହାବାତ୍ୟା ପୁଣି। ଆଗ ଭଳି ଶୀତ ନୁହେଁ ଅନୁଭୂତ, ବାୟୁମଣ୍ଡଳ ଉତ୍ତପ୍ତ, ଜନସଂଖ୍ୟା ବୃଦ୍ଧି ହୁଏ ନୀତି ପ୍ରତି ପରିବେଶ ପ୍ରଦୂଷିତ। ଜନସଂଖ୍ୟା ବୃଦ୍ଧି ହୁଏ ନୀତି ପ୍ରତି ପରିବେଶ ପ୍ରଦୂଷିତ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।